ରବିବାର ରାତିରେ ଦକ୍ଷିଣ 24 ପରଗନାର କୁଲତାଲି ବ୍ଲକର ମୈପିଠାରୁ ବୈକୁଣ୍ଠପୁର ଗ୍ରାମପଞ୍ଚାୟତ ଅଞ୍ଚଳରେ ବାଘର ଭୟ ବ୍ୟାପିଥିଲା। ସ୍ଥାନୀୟ ବାସିନ୍ଦାମାନେ ବାଘଟିକୁ ଦେଖି ସେମାନେ ବନ ବିଭାଗ ଓ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଖବର ପାଇ କୁଲତାଲି ଥାନାର ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତିର ଅନ୍ଧାରରେ ବାଘ ଯେପରି ଗାଁ ଭିତରକୁ ପ୍ରବେଶ କରିନପାରିବ, ସେଥିପାଇଁ ନାଗେନାବାଦର 9 ନମ୍ବର ମୂଳାର ଜେଟି ଘାଟ ନିକଟରେ ଗାଁ ପାର୍ଶ୍ୱରେ ଏକ ନାଇଲନ୍ ଜାଲ ମଧ୍ୟ ଲଗାଯାଇଥିଲା। ଫଳସ୍ୱରୂପ ରାତିରେ ବାଘ ଗାଁ ଭିତରକୁ ପ୍ରବେଶ କରିନଥିଲେ ମଧ୍ୟ ସକାଳେ ଖବର ମିଳିଥିଲା ଯେ ଲାଇଲନ୍ ଜାଲ ପାଖରେ ବାଘ ଉପସ୍ଥିତ ଅଛି। ସେହି ଅନୁସାରେ ବାଘକୁ ଧରିବା ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସ୍ଥାନୀୟ ବାଘ ଦଳର ସଦସ୍ୟମାନେ ବାଘକୁ ଧରିବାକୁ ଯାଇଥିବା ବେଳେ ସେହି ସମୟରେ ବାଘଟି ଦଳର ସଦସ୍ୟ ଗଣେଶ ସାମଲଙ୍କୁ ଆକ୍ରମଣ କରିଥିଲା। ସେ ତାଙ୍କ ବେକକୁ କାମୁଡ଼ିଥିଲା। ନିଜ ସାଥୀଙ୍କୁ ବଞ୍ଚାଇବା ପାଇଁ ଦଳର ଅନ୍ୟ ସଦସ୍ୟମାନେ ବାଘକୁ ବାଡ଼ିରେ ଆଘାତ କଲେ। ତାପରେ ବାଘଟି ବନରକ୍ଷୀଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲା। ଆହତ ବନ କର୍ମଚାରୀ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିବା ବେଳେ ପନିପରିବା ବଗିଚାରେ ଦୁଇଟି ପିଞ୍ଜରା ବନ ବିଭାଗ ପକ୍ଷରୁ ରକ୍ଷା ପାଇ ଛେଳିମାନଙ୍କୁ ସେଥିରେ ଆହାର ଭାବରେ ବ୍ୟବହାର କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ବାଘଟିକୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ବାଘଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇ ଗଭୀର ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ଥିବାବେଳେ ବାଘ ଧରାପଡ଼ିଥିବାର ଖବର ପାଇ ଏବେ ଲୋକମାନେ ଧୀରେ ଧୀରେ ବଜାରକୁ ବାହାରିବା ଆରମ୍ଭ କରିଛନ୍ତି। Bureau report, Utkal TV Odia.